ହାଏ, ହ୍ୟାଲୋ, ନମସ୍କାର। ମୁଁ ସୋନାଲି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଭୁବନେଶ୍ୱରରୁ ବାହାରି ଯାଇଛୁ ଟିକେ ବୁଲିବା ପାଇଁ ସିଦ୍ଧେଶ୍ୱର ମନ୍ଦିର, ଯାହା ନରାଜ କଟକଠାରେ ଅବସ୍ଥିତ। ଏବେ ତଳଗଡ଼ କରିକି ଗୋଟେ ଗାଁ ଅଛି, ଯେଉଁ ଜାଗାରେ ସିଦ୍ଧେଶ୍ୱର ମନ୍ଦିର ଅବସ୍ଥିତ। ଆମେ ଆସିକି ଅଲରେଡ଼ି ସେ ଜାଗାରେ ପହଞ୍ଚିଗଲେଣି। ଏବେ ଆମେ ଏଣ୍ଟ୍ରି କରିବା ସିଦ୍ଧେଶ୍ୱର ମନ୍ଦିରର ଗେଟ୍। ଆଉ ଟିକେ ଉପରକୁ ଗଲେ ଆମେ ଯାଇକି ପହଞ୍ଚିଯିବା। ପାଖାପାଖି ଆମେ ପହଞ୍ଚିଗଲେ। ଏଇ ଜାଗାରେ ଆମେ ବାଇକ୍ କିମ୍ବା କାର୍ ପାର୍କିଂ କରିପାରିବା, ତା ପାଇଁ ଏଠାରେ ଫିସ୍ ଲାଗେ। ଆଉ ଏ ମନ୍ଦିରଟି ଆଉ ଏ ମନ୍ଦିରର ଭ୍ୟୁ ପଏଣ୍ଟ ଦେଖିବା ପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣ୍ଟ୍ରି କଲାବେଳକୁ ସେଠାରେ ପଡ଼ିବ ବହୁତ ସାରା ପାହାଚ, ପାଖାପାଖି 100ଟା ପାହାଚ ଥିବ ଯାହା ମୋତେ ଲାଗୁଛି। ବଟ୍ ଆପଣମାନେ ଯଦି ଠିକ୍ସେ ଜାଣିଛନ୍ତି କେତେଟା ପାହାଚ ଅଛି, ଦେନ୍ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ବତାଇବେ। କିଛି ବାଟ ଚଢ଼ିଲା ପରେ କୁହାଯାଏ କି ଏହି ଷ୍ଟେୟାର ସାଇଡ଼୍ରେ ଥିବା ଗୋଟେ ଗୁମ୍ଫାରେ ପାଣ୍ଡବମାନେ କିଛି ଦିନ ଆସିକି ରହୁଥିଲେ। ଏତେ ସାରା ସିଡ଼ି ଚଢ଼ିଲା ପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ମନ୍ଦିର ପାଖରେ। ମନ୍ଦିରଟି ଖୁବ୍ ସୁନ୍ଦର ହେଇଛି। ଏହି ମନ୍ଦିରଟି ନରାଜ ବ୍ୟାରେଜ ନିକଟରେ ଅବସ୍ଥିତ ଏବଂ ଏହା ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 35 କିଲୋମିଟର ଦୂରରେ। ନରାଜ ଏବଂ ତାଳଗଡ଼ ମଧ୍ୟରେ ଥିବା ସିଦ୍ଧେଶ୍ୱର ପାହାଡ଼ ଉପରେ ଅବସ୍ଥିତ ଏହି ପ୍ରାଚୀନ ସିଦ୍ଧେଶ୍ୱର ମନ୍ଦିର ଭଗବାନ ଶିବଙ୍କୁ ଉତ୍ସର୍ଗ କରାଯାଇଛି। ମନ୍ଦିରଠାରୁ କିଛି ଦୂରରେ ରହିଛି ମହାନଦୀ। କିମ୍ବଦନ୍ତୀ ଅନୁଯାୟୀ ମହାଭାରତ ଯୁଗରେ ପାଣ୍ଡବମାନେ ଛଦ୍ମବେଶରେ ନିର୍ବାସିତ ସମୟରେ ଏଠାରେ କିଛି ସମୟ ରହିଥିଲେ। ବିଶ୍ୱାସ କରାଯାଏ ଯେ ଅର୍ଜୁନ ଏକ ଶିବଲିଙ୍ଗ ସ୍ଥାପନ କରିଥିଲେ ଏବଂ ଏହାକୁ ସିଦ୍ଧ ବା ସଫଳତା ପାଇବା ପାଇଁ ପୂଜା କରିଥିଲେ, ଯାହା ଫଳସ୍ୱରୂପ ଦେବତାଙ୍କୁ ସିଦ୍ଧେଶ୍ୱର ଭାବରେ ଆମେ ଆଜି ଜାଣିବାକୁ ପାଉଛୁ।
ଭ୍ୟୁ ପଏଣ୍ଟ ଠାରୁ ବସିକି ସନସେଟ୍ ଆଉ ସନରାଇଜ୍ ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ। ୱିକେଣ୍ଡରେ ଯଦି ଆପଣଙ୍କୁ ଟାଇମ୍ ମିଳୁଛି, ଦେନ୍ ନିହାତି ଆସିକି ଏଇ ଜାଗାଟାକୁ ଥରେ ବୁଲିକି ଯାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ନେକ୍ସଟ ଟାଇମ୍ ନେଇକି ଆସିବି ଏମିତି ଆଉ କିଛି ବହୁତ ସୁନ୍ଦର ଭିଡ଼ିଓ। ସେବେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।